କିଭଳି ଦେଖନ୍ତି, ଯେତେବେଳେ 2 ଦିନିଆ ଗସ୍ତରେ ଇଣ୍ଡିଆ ମେଣ୍ଟର 20 ସାଂସଦ ମଣିପୁର ଗସ୍ତରେ ଯାଉଛନ୍ତି, ୟାର ପ୍ରଭାବ ଆଗକୁ କିଭଳି ଦେଖନ୍ତି? ୟାର ସମାଧାନର ସୂତ୍ର ବାହାର କରିବେ ନା ସ୍ଥିତି ଆହୁରି ଗମ୍ଭୀର ହୋଇପାରେ?
ପାର୍ଲାମେଣ୍ଟରେ ୟା ଉପରେ ଡିବେଟ୍ ଅଛି ଆଗକୁ, ନୋ କନଫିଡେନ୍ସ ମୋସନ ଅଛି ଲୋକସଭାରେ। ତେଣୁ ସେ ପରିପ୍ରେକ୍ଷୀରେ ୟାଙ୍କର ଯିବାଟା ନିଶ୍ଚିତ ଭାବେ ବିରୋଧୀ ଦଳମାନଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦ୍ୱିତୀୟ କଥା ହେଲା, ସେଠୁ ସେମାନେ ଯାହା ତଥ୍ୟ ଆଣିବେ, ଗ୍ରାଉଣ୍ଡ ସିଚୁଏସନ, ସେଟା ସେମାନେ ପାର୍ଲାମେଣ୍ଟରେ ଉପସ୍ଥାପନ ମଧ୍ୟ କରିବେ। ସରକାର ସେଟା ରାଜି ହେଇପାରନ୍ତି, ନ ରାଜି ହେଇପାରନ୍ତି, କିନ୍ତୁ ସେମାନେ ସେଇଟା ଉପସ୍ଥାପନ କରିବେ। ତୃତୀୟ କଥା ଆସୁଛି ଯୋଉ ଶାନ୍ତି ପ୍ରକ୍ରିୟା, ଯଦି ସେମାନେ ଭିଜିଟ ଭିତରେ ଦୁଇ କମ୍ୟୁନିଟି ଲୋକଙ୍କୁ ଦେଖାହେବେ, ମିତେଇ ଆଉ କୁକି, ଏବଂ ତାଙ୍କ ଲିଡର ମାନଙ୍କୁ ଦେଖା କରି ଗୋଟେ ଟିକେ କୁଲିଂ କରିପାରିବେ ସେ ଚାହିଁଲେ। ଯଦି ସେମାନେ ଚାହିଁବେ, ତାହେଲେ ଗୋଟେ ମଧ୍ୟ ଇଣ୍ଟରାକ୍ସନ ପ୍ରୋସେସ ହେଇପାରିବ। ତାଙ୍କର ପିସ୍ କମିଟି ତିଆରି ହେଇଛି, ତାକୁ ମଧ୍ୟ ଏମାନେ ଇନଫ୍ଲୁଏନ୍ସ କରିପାରିବେ। ନିଶ୍ଚିତ ଭାବେ ସେଇଟା ମଧ୍ୟ ଗୋଟେ ଭଲ ପଦକ୍ଷେପ ହବ ପିସ୍ ବିଲ୍ଡିଂ ପାଇଁ ମଧ୍ୟ।
ସାର୍, କିନ୍ତୁ ଯେତେବେଳେ କୁହାଯାଉଛି ମଣିପୁର ସରକାର ଅପାରଗ, ସେ କୌଣସି ସମାଧାନ ରାସ୍ତା ବାହାର କରିପାରୁନାହାନ୍ତି, ସେତେବେଳେ ଇଣ୍ଡିଆ ମେଣ୍ଟର 20 ସାଂସଦ ପହଞ୍ଚିବେ, ଲୋକଙ୍କ ସହିତ ଆଲୋଚନା କରିବେ, ହୁଏତ ସିଭିଲ ସୋସାଇଟିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିପାରେ ମଧ୍ୟ। ସାର୍, ଆର ଗୋଟେ ପ୍ରଭାବ ଆଗକୁ ରହିପାରେ କି?
ନିଶ୍ଚିତ। ଦେଖନ୍ତୁ, ସରକାର ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ବଦଳେଇଲେନି, ରାଜ୍ୟପାଳଙ୍କୁ ବଦଳେଇଲେନି, ରାଷ୍ଟ୍ରପତି ଶାସନ କଲେନି, ମତେ ଲାଗୁନି ସରକାର ଆଉ ସେଗୁଡା କିଛି କରିବେ ବୋଲି। ତେଣୁ ସେଇ ମୁଖ୍ୟମନ୍ତ୍ରୀ ରହିବେ, ସେଇ କାର୍ଯ୍ୟ, ସେଇ ଗଭର୍ଣ୍ଣର ରହିବେ, ସେଇ ପରିସ୍ଥିତିରେ ହିଁ ଯାହା ପିସ୍ ବିଲ୍ଡିଂ ହବ ଜଣାପଡୁଛି। ତେଣୁ ଏମାନେ ଯଦି ଯିବେ, ୟାଙ୍କର ମେଜର କାମ ବହୁତ ଲୋକ ନିଶ୍ଚିତ ଭାବେ ବିରୋଧୀ ଦଳକୁ ଦେଖା କରିବେ, କାରଣ ସାଧାରଣ ଲୋକ ଦେଖା କରିବେ, ମହିଳା ଗ୍ରୁପ ଦେଖା କରିବେ, ରିଲିଜିୟସ ଗ୍ରୁପ ଦେଖା କରିବେ ଏବଂ ସିଭିଲ ସୋସାଇଟି ଦେଖା କରିବେ, ବହୁତ ଲୋକ ଦେଖା କରିବେ, ଓକିଲ ଦେଖା କରିବେ, ସାମ୍ବାଦିକ ଦେଖା କରିବେ। ତେଣୁ ମୋଟାମୋଟି ଭାବେ ମତେ ଲାଗୁଛି ତାରି ଭିତରେ ଯଦି କିଛି ଲୋକ ଏକାଠି ହେଇପାରନ୍ତି, ସେମାନେ ପିସ୍ ବିଲ୍ଡିଂ ପ୍ରୋସେସଟା ନିଶ୍ଚିତ ଭାବେ ଆଉ ଟିକେ ବଡ
ସାର୍, କିନ୍ତୁ ବର୍ତ୍ତମାନ ମଣିପୁରରେ ଯେଉଁ ସ୍ଥିତି ରହିଛି, ମଣିପୁର ସରକାରଙ୍କର ବିନା ହସ୍ତକ୍ଷେପରେ, କେନ୍ଦ୍ର ସରକାରଙ୍କର ବିନା ହସ୍ତକ୍ଷେପରେ ପ୍ରକୃତରେ ସାଂସଦମାନେ କ'ଣ ସମାଧାନର ରାସ୍ତା ବାହାର କରିପାରିବେ? ମଣିପୁରରେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ଲୋକଙ୍କର, ସେମାନେ ଏମାନଙ୍କ କଥା ଶୁଣିବେ କି?
କହିଲେ ଦେଖନ୍ତୁ, ସରକାର ଲୋକସଭାରେ ଯାହା କହିବେ ଆମେ ଆଗୁଆ ଜାଣିଛେ। ସରକାର ନିଶ୍ଚୟ କହିବେ, କୌଣସି ସରକାର ଭୁଲ ମାଗନ୍ତିନି। ସରକାର କହିବେ ଆମେ ଏଇଆ ହେଇଗଲା, ଆମେ ଏଇଟା କରିନୁ। ଯାହା ବର୍ତ୍ତମାନ ପ୍ରେଜେଣ୍ଟ ଏନଡିଏ ସରକାରର ମୋଟିଭ, ସେମାନେ ସବୁବେଳେ କହନ୍ତି ଯେ ନେହେରୁ ଏଇଟା କଲେ, ଇନ୍ଦିରା ଗାନ୍ଧୀ ଏଇଟା କରିଥିଲେ, କଂଗ୍ରେସ ଏଇ ସବୁ ଜିନିଷ ହେଇଥିଲା, ଆମେ ଆସିଲା ପରେ ପୂର୍ବ ଉପକୂଳରେ ସବୁ ସମାଧାନ ହେଇଗଲା ପୂର୍ବ ଭାରତରେ, ଏଇଟା ଆମେ କରିନୁ, ଏଇଟା ଲୋକ କଲେ, ଏଇଟାକୁ ଆମେ ଏମିତି କରୁଛୁ, ଏତିକି ପାରାମିଲିଟାରୀ ଦେଇଛୁ, ଏତିକି ପୋଲିସ ଦେଇଛୁ, ଏତିକି ସେଠି ରିଲିଫ କ୍ୟାମ୍ପ ମ୍ୟାନେଜ, ସେ କହିବେ। କିନ୍ତୁ ଏମାନେ ଗଲା ପରେ ନିଶ୍ଚିତ ଭାବେ ଗୋଟେ ଭଲ ଇମ୍ପାକ୍ଟ କାହିଁ ପଡିବ? ଏମାନେ ଗୋଟେ ଗ୍ରାଉଣ୍ଡ ସିଚୁଏସନ ଆଣିବେ, ଯୋଉଟା କି ପାର୍ଲାମେଣ୍ଟ ଡିବେଟରେ ମଧ୍ୟ ଗୋଟେ ଇନପୁଟ ଭଳିଆ କାମ କରିବ, ଯାହାଦ୍ୱାରା ସରକାର ପ୍ରେସରରେ ରହିବେ।
ଆଜ୍ଞା ସାର୍, ନିହାତି ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ। ଲଳିତ ମିଶ୍ର ଥିଲେ ରାଜନୈତିକ ସମୀକ୍ଷକ, ଯାହା କହୁଥିଲେ ୟାର ଗୋଟେ ବଡ଼ ପ୍ରଭାବ ରହିପାରେ, କାରଣ ପାର୍ଲାମେଣ୍ଟର ଯେଉଁ ଡିବେଟ୍ ହେବ, ଗୋଟେ ଇନପୁଟ୍ ଅର୍ଥାତ୍ ଗ୍ରାଉଣ୍ଡରେ କ'ଣ ରିଆଲିଟି ରହିଛି ସେ ସମ୍ପର୍କରେ ସେମାନେ ତଥ୍ୟ ହୁଏତ ଉପସ୍ଥାପନ କରିପାରନ୍ତି। କିନ୍ତୁ ଯେଉଁ ଇଣ୍ଡିଆ ମେଣ୍ଟର 20 ସାଂସଦ ଯାଇଛନ୍ତି, ସେମାନେ ସ୍ଥିତି ଅନୁଧ୍ୟାନ କରିବେ, କ୍ୟାମ୍ପରେ ଥିବା ଲୋକଙ୍କ ସହିତ ମଧ୍ୟ ସେମାନେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।